କାରାଗାଁ ଠାରୁ ପୋଡାଗଡ଼ ରାସ୍ତା ଦୁରାବସ୍ଥା, ଗୋଟିଏ ଗାଡ଼ି ପାସ୍ କଲେ ଧୂଳିରେ ଲୋକେ ହନ୍ତସନ୍ତ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକର ପୋଡ଼ାଗଡ଼ ଏକ ପର୍ଯ୍ୟଟନ ସ୍ଥଳୀ। ଏଠାରେ ପାହାଡ଼ ଉପରେ ଗାଦିମା ପୂଜା ପାଉଥିବା ବେଳେ ଭୈରବ ଠାକୁର, ଚାଉରିଆ ମାତା, ଅଲେଖ ମନ୍ଦିର ଭଳି ବହୁ ଦେବାଦେବୀଙ୍କ ମନ୍ଦିର ଶୋଭା ପାଉଛି। ଏଠାକୁ ବହୁ ପର୍ଯ୍ୟଟକମାନେ ଆସିଥାନ୍ତି। ପାହାଡ଼ ଘେରା ମନ୍ଦିର ମାଳିନୀ ଏହି ପର୍ଯ୍ୟଟନ ସ୍ଥଳୀ ଏକ ମନୋରମ ପରିବେଶ ସୃଷ୍ଟି କରି ନବରଙ୍ଗପୁର ଜିଲ୍ଲାକୁ ଶୋଭାବର୍ଦ୍ଧନ କରୁଥିବା ବେଳେ କାରାଗାଁ ଠାରୁ ମାତ୍ର 9 କିଲୋମିଟର ଦୂରତ୍ୱ ପୋଡ଼ାଗଡ଼ ରାସ୍ତା କହିଲେ ନ ସରେ। ପୋଡ଼ାଗଡ଼ ନିକଟବର୍ତ୍ତୀ ଏକ କ୍ରସର ଥିବାରୁ ଟିପର ଗାଡ଼ି ବହୁ ସଂଖ୍ୟାରେ ଯାତାୟାତ କରୁଥିବାରୁ ବାଇକ୍ ଚାଳକ ଧୂଳିର ଶିକାର ହେଉଛନ୍ତି। ଉକ୍ତ ରାସ୍ତାର ମରାମତି ନିହାତି ଜରୁରୀ ହୋଇପଡ଼ିଛି। ଯେଉଁଠି ଖାଲ ହୋଇଛି, କ୍ରସରରୁ ଟିପର ଗାଡ଼ି କିଛି କିଛି ଚିପ୍ସ ପଥର ଗୁଣ୍ଡ ପକାଉଛି। ହେଲେ ଗାଡ଼ି ଯାତାୟାତ ବେଳେ ବାଇକ୍ ଚାଳକ ସହ ପଥଚାରୀ ଧୂଳିର ଶିକାର ହୋଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏଣୁ ଉକ୍ତ ରାସ୍ତାକୁ ନିର୍ମାଣ କରିବା ସହ ରାସ୍ତା ପ୍ରଶସ୍ତିକରଣ ପାଇଁ ବୁଦ୍ଧିଜୀବୀ ମହଲରେ ଦୃଢ଼ ଦାବି ହେଉଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।